ନମସ୍କାର, ମୁଁ ଡକ୍ଟର ସଞ୍ଜୟ ମିଶ୍ର, ଡାଇରେକ୍ଟର ଆଉ ସିନିୟର କନସଲଟାଣ୍ଟ, ରେଡ଼ିଏସନ୍ ଅଙ୍କୋଲୋଜି, ଉତ୍କଳ ହସ୍ପିଟାଲ। ଆଜି ଆମେ ଡିସ୍କସ୍ କରିବା ବ୍ରେନ୍ ଟ୍ୟୁମର। ବ୍ରେନ୍ରେ ଯେଉଁ ଟ୍ୟୁମର ଦେଖାଯାଉଛି, ସେଇଟା ଏବେ ରିସେଣ୍ଟଲି ବହୁତ ପରିମାଣରେ ବଢ଼ିଯାଇଛି। ଆଗରୁ ଆମେ ଦେଖୁଥିଲୁ ଏଲ୍ଡରଲି ଲୋକମାନଙ୍କୁ ବ୍ରେନ୍ ଟ୍ୟୁମର ହେଉଥିଲା, ଏବେ ବହୁତ ଛୋଟ ପିଲାଙ୍କୁ ବି ବ୍ରେନ୍ ଟ୍ୟୁମର ହେଉଛି। ତାର risk factor may be environmental factor ହଉ, ଆମର ଅଲ୍ଟ୍ରାଭାୟୋଲେଟ୍ ରେଜ୍ର ଏକ୍ସପୋଜର୍ ହଉ ବା ରେଡ଼ିଏସନ୍ ଏକ୍ସପୋଜର୍ ହଉ, ମୋବାଇଲ ୟୁଜ୍ ଲାଗି ବି ହେଉଥାଇପାରେ। ତାପରେ ରିସର୍ଚ୍ଚ ଚାଲିଛି, ଯଦିଓ ସଠିକ୍ ଭାବରେ କିଛି ପ୍ରମାଣ ହେଇନି, କିନ୍ତୁ ବ୍ରେନ୍ ଟ୍ୟୁମରର ନମ୍ବର ବଢ଼ୁଛି। ଆସନ୍ତୁ ଜାଣିବା ଆମେ ବ୍ରେନ୍ ଟ୍ୟୁମର କେମିତି ଜାଣିପାରିବା ଯେ ବ୍ରେନ୍ ଟ୍ୟୁମର ହେଇଛି। ମୁଖ୍ୟତଃ ଯଦି ବ୍ରେନ୍ର ଟିସ୍ୟୁ ଗୁଡ଼ା ସେନ୍ସିଟିଭ୍, ତେଣୁ ବ୍ରେନ୍ରେ ଯଦି କୌଣସି ବି ଟ୍ୟୁମର ହୁଏ, ତାହେଲେ ତାଙ୍କର ଗୋଟେ ପାର୍ଶ୍ୱ ବା ଗୋଟେ ପାର୍ଶ୍ୱରେ ତାଙ୍କର ୱିକନେସ୍ ଡେଭଲପ୍ ହେବ, ହାତ ଗୋଡ଼ କାମ କରିବନି ଠିକ୍ରେ, ଫିଟ୍ସ, ବାତ ମାରିବ, ପେସେଣ୍ଟ ପଡ଼ିକି ଏମିତି ଯେଉଁ ଅପସ୍ମାର ବାତ ଭଳିଆ ତାଙ୍କର ବ୍ୟବହାର କରିବେ, ମୁଣ୍ଡ ବହୁତ ବିନ୍ଧିପାରେ, କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଇବା ଦ୍ୱାରା ବି କମୁନଥିବ, ଭିଜନ୍ ଦେଖାଯିବାର ଦୃଷ୍ଟିଶକ୍ତି ତାଙ୍କର ଚେଞ୍ଜ ହେଇପାରେ, କଥା କହିବାର ଯେଉଁ କ୍ୟାପାସିଟି, ସ୍ପିଚ୍ ତାଙ୍କର ମଡ଼ିଫିକେସନ୍ ଆସିପାରେ, ଚେଞ୍ଜେସ୍ ଆସିପାରେ, ଭଲରେ କଥା ନ ହେଇପାରନ୍ତି, ଆଉ ପେସେଣ୍ଟ ଅନକନସିୟସ୍ ବି ହେଇଯାଇପାରନ୍ତି। ସୋ ଏଇସବୁ ସିମ୍ପଟମ୍ ଯଦି ଆମକୁ ଥିବ, ବ୍ରେନ୍ ରିଲେଟେଡ୍ କିଛି ବି ସିମ୍ପଟମ୍, ଆମେ ଇମିଡ଼ିଏଟଲି ଗୋଟେ CT scan ବା MRI କରିକିରି ଆମେ କ୍ଲିଅରଲି ଜାଣିପାରିବେ ଯେ ବ୍ରେନ୍ରେ ଟ୍ୟୁମର୍ ଅଛି ନା ନାହିଁ। ବ୍ରେନ୍ ଟ୍ୟୁମର୍ର ବହୁତ ପ୍ରକାର ଭେରାଇଟି ଥାଏ। ଆଷ୍ଟ୍ରୋସାଇଟୋମାରେ ଆମର grade 1, grade 2, grade 3, grade 4 ଥାଏ, ଏପେଣ୍ଡାଇମୋମା ଥାଏ, ମେଡୁଲୋବ୍ଲାଷ୍ଟୋମା ଥାଏ, ତ ବହୁତ ଭେରାଇଟିର ଟ୍ୟୁମର୍ ଥାଏ। ବେଳେବେଳେ କେତେଟା ବ୍ରେନ୍ ଟ୍ୟୁମର୍ରେ ବେନାଇନ୍ ଟ୍ୟୁମର୍ ବି ଥାଏ ଆମର ବ୍ରେନ୍ରେ। ସୋ ଆକଷ୍ଟିକ୍ ନ୍ୟୁରୋମା ହେଇପାରେ, ସ୍କ୍ୱାନୋମା ହେଇପାରେ। ସୋ ସେସବୁ କେସ୍ରେ ଆମକୁ ବିନା ସର୍ଜରୀରେ ବି ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ଅଫ୍ ରେଡ଼ିଓଥେରାପି, ଆମର ଷ୍ଟେରିଓଟାକ୍ଟିକ୍ ରେଡ଼ିଓଥେରାପି ଅଛି, ତା ଦ୍ୱାରା ବି ଆମେ କ୍ୟୁର୍ କରିପାରୁ। ମେନିଞ୍ଜିଓମା ଗୋଟେ ବ୍ରେନ୍ର ଟ୍ୟୁମର୍, ଯେଉଁଟାକି ବୋଥ୍ ରେଡ଼ିଓ ସେନ୍ସିଟିଭ୍ ଆଣ୍ଡ ସର୍ଜରୀରେ ବି ଭଲ ରେଜଲ୍ଟ ମିଳେ। ସୋ ଏଇସବୁ ଟ୍ୟୁମର୍ ଆମେ ପ୍ରଥମେ ଗୋଟେ ବାୟୋପ୍ସି କରି ଆମେ ଜାଣିବା ଦରକାର ଯେ ଟ୍ୟୁମର୍ର ଭେରାଇଟି କ'ଣ, ତାପରେ ଆମେ ତାର ଟ୍ରିଟମେଣ୍ଟ ଡିସାଇଡ଼୍ କରୁ। ସୋ ବହୁତ କେସ୍ରେ ସର୍ଜରୀ ହେଉଛି ପ୍ରାଇମେରୀ ଟ୍ରିଟମେଣ୍ଟ ବ୍ରେନ୍ରେ। ଆଉ ଏବେ ଯେଉଁ ଆଡ଼ଭାନ୍ସମେଣ୍ଟ ଅଫ୍ ରେଡ଼ିଓଥେରାପି ହେଲାଣି, ଆମର ବ୍ରେନ୍ର ଟିସ୍ୟୁ ଗୁଡ଼ା ସେନ୍ସିଟିଭ୍, ତେଣୁ ବେଶୀ ଯଦି ଏରିଆକୁ ଆମେ ରେଡ଼ିଏସନ୍ ଦେବୁ, ତାର ସାଇଡ଼୍ ଇଫେକ୍ଟ ବି ରହିପାରେ। ତେଣୁ ବହୁତ ସମୟରେ ଆମେ ରେଡ଼ିଏସନ୍ଟାକୁ ଟାର୍ଗେଟେଡ୍ କରି ବ୍ରେନ୍କୁ ଦେଉ। ଆଉ ଯେଉଁ କେସ୍ରେ ଛୋଟ ଟ୍ୟୁମର୍ ଥାଏ, ପିଟ୍ୟୁଟାରୀ ଆଡେନୋମା ହେଉ କି ବ୍ରେନ୍ର ଛୋଟ ଛୋଟ ଟ୍ୟୁମର୍ ସବୁ ଥାଏ, ତାକୁ ଆମେ ଷ୍ଟେରିଓଟାକ୍ଟିକ୍ ରେଡ଼ିଏସନ୍, ପେନ୍ସିଲ୍ ବିମ୍ ଆସିବ, ଗୋଟେ ସର୍ଟନ୍ ସ୍ପେସିଫିକ୍ ଏରିଆକୁ କେବଳ ରେଡ଼ିଏସନ୍ ଦେଇକି ଯିବ। ସୋ ସେଥିରେ ସେ ଟ୍ୟୁମର୍ରେ ଆମେ ବହୁତ ଭଲ ସକ୍ସେସଫୁଲ୍ ରେଜଲ୍ଟ ପାଇପାରୁଛୁ ୱିଦାଉଟ୍ ଏନି ସର୍ଜରୀ। ତ ପ୍ରଥମେ ଆମେ ଜାଣିବା ଦରକାର ଯେ ବ୍ରେନ୍ର ଟ୍ୟୁମର୍ଟା କେଉଁ ଭେରାଇଟି। ଆର୍ଲି ଷ୍ଟେଜ୍ରେ ଆମେ ଡିଟେକ୍ଟ କରିବାକୁ ଚେଷ୍ଟା କରିବା, ନେଗ୍ଲେକ୍ଟ ନ କରିକିରି। ତାପରେ ଆମେ ତାର ସର୍ଜରୀ ବା ରେଡ଼ିଓଥେରାପି ବା ଦୁଇଟା ଯାକର କମ୍ବିନେସନ୍ ବି ୟୁଜ୍ ହେଇପାରେ। ହାଇ ଗ୍ରେଡ୍ ବ୍ରେନ୍ ଟ୍ୟୁମର୍ ଗୁଡ଼ାକରେ ଆମେ ରେଡ଼ିଓଥେରାପି ସାଙ୍ଗରେ କେମୋଥେରାପି ବି ଆଡ଼୍ କରିଥାଉ। କେତେଟା ଖରାପ ଟ୍ୟୁମର୍ ଥାଏ, ମେଡୁଲୋବ୍ଲାଷ୍ଟୋମା, ଏପେଣ୍ଡାଇମୋମା, ସେଥିରେ ଆମେ ଫୁଲ୍ ଡୋଜ୍ ଇଞ୍ଜେକ୍ଟେବୁଲ୍ ବି କେମୋଥେରାପି ଦେଇଥାଉ। କେତେଟା ଜାଗାରେ ଆମେ ଓରାଲ୍ କେମୋଥେରାପି ବି ଅଫର୍ କରିଥାଉ। ଆଜିକାଲି ଟାର୍ଗେଟେଡ୍ ଥେରାପି ବାହାରିଲାଣି, ଯେଉଁଟାକି ଫେଲିଓର କେସ୍ରେ ଆମେ ସେଗୁଡ଼ା ବି ୟୁଜ୍ କରୁ। ଆଉ ଏଇ କ୍ଷେତ୍ରରେ ମୁଁ କହିଦେଉଛି, ଯଦି ବ୍ରେନ୍ ଟ୍ୟୁମର୍ ଡିଟେକ୍ଟ ବି ହେଉଛି, ସେଥିରେ ଯଦି ଚିକିତ୍ସା ଆପଣ ଭାବୁଛନ୍ତି ବହୁତ ଖର୍ଚ୍ଚବହୁଳ, ଆମର BSKY card ଦ୍ୱାରା ସର୍ଜରୀ ହେଉ, ରେଡ଼ିଓଥେରାପି ହେଉ ବା କେମୋଥେରାପି ହେଉ, ସବୁ ପ୍ରକାର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ଆମେ ପୁଅର ପେସେଣ୍ଟମାନଙ୍କୁ ଯୋଗାଇ ଦେଉଛୁ। ଆଉ ଏଥିରେ କ୍ୱାଲିଟିରେ ବି କିଛି କମ୍ପ୍ରମାଇଜ୍ ହୁଏନି। ବେଷ୍ଟ କ୍ୱାଲିଟି ଯେଉଁଟା ମୁଁ ଷ୍ଟେରିଓଟାକ୍ଟିକ୍ ରେଡ଼ିଓଥେରାପି କହୁଛି, ସେଗୁଡ଼ା ବି ଆମର ବିଜୁ ସ୍ୱାସ୍ଥ୍ୟ BSKY କାର୍ଡ଼ରେ ଆଭେଲେବୁଲ୍ ଅଛି। ତେଣୁ ଆପଣ ଅପଫ୍ରଣ୍ଟ ଯଦି କିଛି ସସ୍ପେକ୍ଟ କରୁଛନ୍ତି, ଇମିଡ଼ିଏଟଲି ଆସି ଡକ୍ଟରକୁ ଦେଖାନ୍ତୁ। ବ୍ରେନ୍ ଟ୍ୟୁମର୍ ଯଦି ଅଛି, ତାକୁ ନିରୂପଣ କରନ୍ତୁ, ତାର ଭେରାଇଟି କ'ଣ, ତାର ଷ୍ଟେଜ୍ କ'ଣ, ଆଣ୍ଡ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଅପ୍ଟ କରନ୍ତୁ। ତାଦ୍ୱାରା ଆପଣ ରେଜଲ୍ଟ ବହୁତ ଭଲ ପାଇପାରିବେ।